Hello friends, welcome back to another new video. Friends, ଏହି ଭିଡ଼ିଓରେ ଆମେ ଜାଣିବା how to get rich with your salary. ବିନା କୌଣସି ଏକ୍ସଟ୍ରା ଇନକମ୍ ଜେନେରେଟ୍ କରି କେବଳ ନିଜ ସାଲାରୀରେ କେମିତି ଧନୀ ବନିପାରିବେ, we will discuss in this video, right? ମୋତେ ପୁରା ବିଶ୍ୱାସ ଅଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। So without delay, let's get started. ଆଜି ମୁଁ ଆପଣଙ୍କୁ କିଛି ସିମ୍ପଲ୍ ଏବଂ ଇଫେକ୍ଟିଭ୍ ମେଥଡ଼ ବତେଇବି, ଯାହାକୁ ଆପ୍ଲାଏ କରିକି ଆପଣ କେବଳ ନିଜ ସାଲାରୀରେ ଧନୀ ବନିପାରିବେ। ଫାଷ୍ଟ ଅଫ୍ ଅଲ୍, ଆପଣଙ୍କୁ ନିଜର ମନି ମାଇଣ୍ଡସେଟ୍କୁ ଚେଞ୍ଜ କରିବାକୁ ପଡ଼ିବ। You must believe that I can be rich. ଯଦି ଆପଣ ଜବ୍ କରନ୍ତି ତ ଜବ୍ କରି କରି ରିଚ୍ ବନିପାରିବେ, କିମ୍ବା ଯଦି କୌଣସି ବି କାମ କରନ୍ତି ତ ସେ କାମ କରିବା ସହିତ ରିଚ୍ ବନିପାରିବେ। ଫାଷ୍ଟ ଅଫ୍ ଅଲ୍, ଆପଣଙ୍କର ବିଲିଭ୍ ସିଷ୍ଟମ୍ ତଗଡ଼ା ହେବା ଦରକାର। Just believe in yourself and change your mindset. ଧନୀ ବନିବାର ପ୍ରୋସେସ୍ରେ ଇଏ ହେଉଛି ଫାଷ୍ଟ ଷ୍ଟେପ୍। ଧନୀ ବନିବା ପାଇଁ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ ଏବଂ ଏହି ପ୍ରୋସେସ୍ରେ ଡିଫିକଲ୍ଟିଜ୍ ବି ବହୁତ ଆସିବ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ବିନା କୌଣସି ଚେଷ୍ଟା ଏବଂ ହାର୍ଡ଼ୱାର୍କରେ ଧନୀ ବନିଯିବେ ବୋଲି, ଏ ଆପଣଙ୍କର ଭୁଲ ଧାରଣା। ଯଦି ଧନୀ ବନିବା ଏତେ ସହଜ ହେଉଥାନ୍ତା ତ ସମସ୍ତେ ଧନୀ ବନି ଯାଇଥାନ୍ତେ। ବଟ୍ ଆପଣ ବି ଜାଣନ୍ତି, ବହୁତ କମ୍ ଲୋକ ଧନୀ ବନନ୍ତି ଏବଂ ସେମାନେ ଧନୀ ଏଥିପାଇଁ ବନନ୍ତି କି ସେମାନେ ଟାଇମ୍ ଦିଅନ୍ତି ଏବଂ ୱେଟ୍ ମଧ୍ୟ କରନ୍ତି ଏବଂ ଡିଫିକଲ୍ଟିଜ୍ ଫେସ୍ କରିବା ପାଇଁ ରେଡ଼ି ଥାଆନ୍ତି। Never expect instant result in this process and be practical and give time to yourself if you really want to be rich. ଯଦି ଆପଣ ଆଜିଠୁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରୁଛନ୍ତି ତ କିଛି ବର୍ଷ ନିହାତି ଲାଗିବ ଟୁ ଗେଟ୍ ଫାଇନାନ୍ସିଆଲ ଫ୍ରିଡମ୍ ଏବଂ କିଛି ବର୍ଷ ଲାଗିବ financially become rich. Third most important ଜିନିଷ ଯାହା ଆପଣ ଜାଣିବା ଦରକାର, you have to understand the importance of investment to get rich. You must do investment and take risk. ଆପଣଙ୍କୁ ମନି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଏବଂ ରିସ୍କ ନେବାକୁ ପଡ଼ିବ। ଦ ଫୋର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କୁ ସେଭିଙ୍ଗସ୍ ଏବଂ ଇନଭେଷ୍ଟମେଣ୍ଟ ହାବିଟ୍ ଡେଭଲପ୍ କରିବାକୁ ପଡ଼ିବ। ଇଏ ତ ଭିଡ଼ିଓର ଟ୍ରେଲର ଥିଲା। Let's come into the main part of video. ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ମୁଁ ଆପଣଙ୍କୁ ଏମିତି ଗୋଟେ ରୁଲ୍ ବତେଇବି ଯାହା ଆପଣଙ୍କ ଲାଇଫକୁ ଫାଇନାନ୍ସିଆଲି ଚେଞ୍ଜ କରିକି ରଖିଦେବ। ଆଜିକାଲି ଜଣେ ଜବ୍ କରୁଥିବା ଲୋକ, ମାକ୍ସିମମ୍ ଲୋକଙ୍କର ଆଭରେଜ ଇନକମ୍ ହେଉଛି 15ରୁ 20 ହଜାର। ଆମେ 20,000କୁ, 20Kକୁ ଆପଣଙ୍କର ସାଲାରୀ ହିସାବରେ କନସିଡର କରିବା, ରାଇଟ୍? ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ୱେରେ ରିଚ୍ ବନିବା ପାଇଁ 50-30-20 rule follow କରିବାକୁ ପଡ଼ିବ। ଏହି ରୁଲ୍ ଅନୁସାରେ ଆପଣଙ୍କର ଯେତେ ବି ମନ୍ଥଲି ଇନକମ୍, ତାର 50% ନିଜର ବେସିକ୍ ନିଡ୍ ପାଇଁ ଖର୍ଚ୍ଚ କରିପାରନ୍ତି। Basic essentialities like fooding, room rent, electric bill, transportation, mobile recharge, etcetera. Maximum ଯେତେ ବି ଖର୍ଚ୍ଚ କରିବାର ଅଛି ନିଜର ବେସିକ୍ ନେସେସିଟିଜ୍ ପାଇଁ, ଟ୍ରାଏ କରନ୍ତୁ not more than 50% of your total income. For example, ଯଦି ଆପଣଙ୍କର ମନ୍ଥଲି ଇନକମ୍ 20K, ତ ଆପଣ max to max 10K basic need ପାଇଁ ଖର୍ଚ୍ଚ କରିପାରନ୍ତି, not more than that, according to this rule. Next ହେଉଛି ୱାଣ୍ଟ, ଯାହା ଆପଣଙ୍କର ବେସିକ୍ ନେସେସିଟିଜ୍ ନୁହେଁ। ତାହା ଆପଣଙ୍କର ସଉକ ହେଇପାରେ, କୌଣସି ଇଚ୍ଛା ହେଇପାରେ କିମ୍ବା ଡ୍ରିମ୍ ହେଇପାରେ। ଫର୍ ଏକ୍ଜାମ୍ପଲ୍, ଆଇଫୋନ୍ କିଣିବା, ଏକ୍ସପେନ୍ସିଭ୍ କ୍ଲଥ୍ କିଣିବା, କୌଣସି ମାନେ ଭ୍ୟାକେସନରେ ଯିବା, ନିଜ ପାଇଁ ଡ୍ରିମ୍ ବାଇକ୍ କିମ୍ବା ଡ୍ରିମ୍ କାର୍ କିଣିବା, ଏଟସେଟ୍ରା। ନିଜର ଟୋଟାଲ ଇନକମ୍ର 30% ଆପଣ ନିଜର ୱାଣ୍ଟ ପାଇଁ ଖର୍ଚ୍ଚ କରିପାରନ୍ତି। ଖର୍ଚ୍ଚ କରିବା ପାଇଁ ମନା ନାହିଁ, but be control over that, not more than 30%. Let's take an example so that you can understand better. ଯଦି ଆପଣଙ୍କର ଟୋଟାଲ ଇନକମ୍ ହେଉଛି 20,000, 20K, ଦେନ୍ ତାର 30% ମାନେ 6,000 ଟଙ୍କା ନିଜର ୱାଣ୍ଟ ପାଇଁ, ନିଜର ସଉକ ପୂରଣ କରିବା ପାଇଁ ଆପଣ ଖର୍ଚ୍ଚ କରିପାରନ୍ତି। ଆଉ ଯୋଉ ରେଷ୍ଟ 20% ରହିଲା ନିଜ ଟୋଟାଲ ଇନକମ୍ର, ଆପଣ ଡେଫିନାଇଟଲି ସେଭିଙ୍ଗସ୍ ଏବଂ ଇନଭେଷ୍ଟମେଣ୍ଟ କରିବା କଥା ଟୁ ଗେଟ୍ ରିଚ୍। ଆପଣଙ୍କୁ ଆଜିଠୁ ନିଜର ରିଟାୟାରମେଣ୍ଟ ପ୍ଲାନିଂ କରିବା ବହୁତ ଜରୁରୀ। ଛୁଆଙ୍କ ଏଜୁକେସନ, ନିଜର marriage, future emergency fund, Like medical emergency. ଆପଣଙ୍କୁ କ୍ୟାରିୟରର ଷ୍ଟାର୍ଟିଂରୁ ଆଜ୍ ଆର୍ଲି ଆଜ୍ ପସିବୁଲ ଆପଣଙ୍କୁ ସେଭିଙ୍ଗସ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଦେବା କଥା। 20% ମିନ୍ ନିଜର ଟୋଟାଲ ଇନକମ୍ର 4000 ଟଙ୍କା, ରାଇଟ୍? ଯେତେବେଳେ ଆପଣ ନିଜ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ଆପଣଙ୍କୁ ନିଜର ବେସିକ୍ ନିଡ୍ ତ ପୁରା କରିବାର ଅଛି। ୟଙ୍ଗ ଲୋକମାନେ ଟିକେ ସଉକ ଥାଏ କି ଭାଇ, ମୁଁ ଟିକେ ଭଲ କପଡ଼ା ପିନ୍ଧନ୍ତି କି ଗୋଟେ ଭଲ ମୋବାଇଲ କିମ୍ବା ବାଇକରେ ଚଢ଼ନ୍ତି। ଡେଫିନେଟଲି ଆପଣ କିଛି ଟଙ୍କା ଖର୍ଚ୍ଚ କରିପାରନ୍ତି, but at least 20% of your income savings ଏବଂ ଇନଭେଷ୍ଟମେଣ୍ଟରେ ଲଗାନ୍ତୁ। ଆପଣଙ୍କର ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସୁଥିବ, ମୁଁ ସେଭିଙ୍ଗସ୍ ଆଉ ଇନଭେଷ୍ଟମେଣ୍ଟ ଯଦି କରିବି, ତାହେଲେ କେଉଁଠି କରିବି? ତାର ଆନ୍ସର ହେଲା, ଅପସନ୍ ତ ବହୁତ କିଛି ଅଛି, ବଟ୍ ଆଜ୍ ଏ ବିଗିନର ଆପଣ ଷ୍ଟକ୍ ମାର୍କେଟରୁ ଷ୍ଟାର୍ଟ କରିପାରନ୍ତି, like mutual fund, SIP, right? But ଏହି ପ୍ରୋସେସରେ ଆପଣଙ୍କୁ ଡିସିପ୍ଲିନ ମେଣ୍ଟେନ୍ କରିବା ବହୁତ ଜରୁରୀ। ଆଜି ଆପଣ ଯେତିକି ସାଲାରୀ ପାଉଛନ୍ତି, 5 ବର୍ଷ ପରେ, 10 ବର୍ଷ ପରେ ତ ସେମ୍ ନଥିବ, ୟେସ୍ ଅର୍ ନୋ? ନିହାତି ଇନକ୍ରିମେଣ୍ଟ ହେଇଥିବ। ଯେତେବେଳେ ଆପଣଙ୍କର ଭଲ ଏକ୍ସପେରିଏନ୍ସ ହେଇଯିବ, ଆପଣଙ୍କ ମଧ୍ୟରେ ସେଭିଙ୍ଗସ୍ ଆଉ ଇନଭେଷ୍ଟମେଣ୍ଟର ହାବିଟ୍ ଡେଭଲପ ହେଇଯାଇଥିବ, ଆପଣ ନିଜର ନିଡ୍ ଆଉ ୱାଣ୍ଟ ପ୍ରପୋର୍ସନକୁ କଣ୍ଟ୍ରୋଲରେ ରଖି ସେଭିଙ୍ଗସ୍ ଆଉ ଇନଭେଷ୍ଟମେଣ୍ଟ ପ୍ରପୋର୍ସନକୁ ଆକର୍ଡିଂଲି ବଢେଇ ଚାଲିବା ଦରକାର, ରାଇଟ୍? ଆପଣ ବୁଝିପାରୁଛନ୍ତି what I am saying? ମୋ ହିସାବରେ ଆପଣଙ୍କୁ ନିଜର ସେଭିଙ୍ଗସ୍ ଆଉ ଇନଭେଷ୍ଟମେଣ୍ଟକୁ ସେଇ ଟାଇମରେ 20%ରୁ ବଢେଇକି 40% କରିଦେବା ଦରକାର ଏବଂ ନିଜର ୱାଣ୍ଟସକୁ କମେଇକି 30%ରୁ 20% କରିଦେବା ଦରକାର। ଆକର୍ଡିଂଲି ନିଜ ନିଡ୍କୁ ମଧ୍ୟ 50%ରୁ କମେଇକି 40% କରିଦେବା ଦରକାର। ସେଥିପାଇଁ ଆପଣ କ'ଣ କରିବେ? ସର୍ବପ୍ରଥମେ ଗୋଟେ ସେଭିଙ୍ଗସ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଆକାଉଣ୍ଟ ଖୋଲିବେ, ରାଇଟ୍? ଯେବେ ବି ଆପଣଙ୍କ ସାଲାରୀ ଆସୁଛି, ତୁରନ୍ତ 40% ସେଭିଙ୍ଗସ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଅନ୍ତୁ। ତାପରେ ଅଟୋମେଟିକ୍ ଯୋଉ ଲିମିଟେଡ୍ ପଇସା ଆପଣଙ୍କ ପାଖରେ ରହିବ, ତାହା ଆପଣ ନିଜର ନିଡ୍ ଆଉ ୱାଣ୍ଟରେ ଲିମିଟେଡ୍ ପଇସା ଖର୍ଚ୍ଚ କରିପାରିବେ। ତ ଇନିସିଆଲି ଯେତେବେଳେ ଆପଣ ନିଜର କ୍ୟାରିୟର ଷ୍ଟାର୍ଟ କରିଥିଲେ, 50-30-20 rule follow କରୁଥିଲେ। ବଟ୍ ଯେତେବେଳେ ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲା, ଆପଣଙ୍କ ଇନଭେଷ୍ଟିଂ ହାବିଟ୍ ବନିଗଲା, ତ ଆପଣ ଏହାକୁ ଚେଞ୍ଜ କରିକି 40-20-40 ରୁଲ୍ କରିଦିଅନ୍ତୁ, ରାଇଟ୍? ଡେଫିନାଇଟଲି ଆପଣଙ୍କର ଲାଇଫରେ savings, retirement, child education, marriage କେମିତି କରିବେ, ଏ ପ୍ରୋବ୍ଲେମ କେବେ ବି ଆସିବନି। ଆଉ ଡେଫିନାଇଟଲି କିଛି ବର୍ଷ ପରେ ଆପଣ ଫାଇନାନ୍ସିଆଲି ଫ୍ରି ବି ହୋଇଯିବେ ଏବଂ ରିଚ୍ ବି ବନିଯିବେ। I think ମୁଁ ଯାହା ଆପଣଙ୍କୁ ବୁଝେଇବା ପାଇଁ ଚାହେଁ, I think A concept ଆପଣଙ୍କୁ କ୍ଲିୟର ହେଇଯାଇଥିବ। ଯଦି କାହାର ବି ଯଦି କିଛି ଡାଉଟ୍ ରହିଲା, you can comment in the comment section, right? I will definitely answer your comment. So ଯାଉ ଯାଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, then subscribe this channel to get like this knowledgeable video.